ବିଜେପି ହାତେଇଥିବା ୩ ରାଜ୍ୟର ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କ। ମୁଖ୍ୟମନ୍ତ୍ରୀ ଚୟନ ଲାଗି ଦଳ ପକ୍ଷରୁ ନିଯୁକ୍ତି ହୋଇଛନ୍ତି ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ରାଜସ୍ଥାନ ପାଇଁ ୩ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ବିଜେପି ନେତା ସରୋଜ ପାଣ୍ଡେ, ରାଜନାଥ ସିଂହ ଏବଂ ବିନୋଦ ତାୱଡେ ରାଜସ୍ଥାନ ପାଇଁ ନିଯୁକ୍ତ ହୋଇଛନ୍ତି। ସେହିପରି ମଧ୍ୟପ୍ରଦେଶ ଲାଗି ମନୋହରଲାଲ ଖଟ୍ଟର, କେ ଲକ୍ଷ୍ମଣଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଛତିଶଗଡ଼ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଏବଂ ଦୁଷ୍ମନ୍ତ ଗୌତମଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ହୋଇପାରି ନାହିଁ ନିଷ୍ପତ୍ତି। ଏବେ ବି ସସ୍ପେନ୍ସ ଜାରି ରହିଛି। ରାଜସ୍ଥାନର ସିଏମ୍ ଆଶାୟୀ ବସୁନ୍ଧରା ରାଜେ ଦିଲ୍ଲୀରେ ଡେରା ପକାଇଥିବା ବେଳେ ବିଜେପିର ଜଣେ ଏମ୍ପି ଓ ୫ ବିଧାୟକ ଏକ ରିସର୍ଟରେ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବସୁନ୍ଧରାକୁ ଆଉ ବିଜେପି ମୁଖ୍ୟମନ୍ତ୍ରୀ କରିବାକୁ ଇଚ୍ଛା ପ୍ରକାଶ କରୁନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ନୂଆ ମୁଖ୍ୟମନ୍ତ୍ରୀ କରିବାକୁ ବସୁନ୍ଧରା ରାଜେ କରାଇଥିବା ମଧ୍ୟ ଜରୁରୀ ହୋଇପଡ଼ିଛି। ରାଜି କରିଛନ୍ତି ବସୁନ୍ଧରା। ତା ଛଡ଼ା ସଂସଦ ପଦରୁ ଇସ୍ତଫା ଦେଇଛନ୍ତି ବାବା ବାଲକନାଥ। ତେବେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନୂଆ ମୁହଁ ନେଇ ସୂଚନା ଦେଇଥିବା ସତ୍ତ୍ୱେ ସେ ଆଶା ହରାଇ ନାହାନ୍ତି। ଛତିଶଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ନୂଆ ମୁହଁ ଦେଖିବାକୁ ମିଳିପାରେ। ଏ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି କି ୩ ରାଜ୍ୟର କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ସସ୍ପେନ୍ସ ଏବେ ମଧ୍ୟ ଜାରି ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ସାହୁ, ଏବେ ମଧ୍ୟ ଅଙ୍କ ଛିଡୁନି ବା ସସ୍ପେନ୍ସ ଲାଗି ରହିଛି। ୩ ରାଜ୍ୟ ଯେଉଁଠି ବିଜେପି ଜିତିଛି, କିଏ ହେବେ ମୁଖ୍ୟମନ୍ତ୍ରୀ, ଟିମ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସାର୍, ଏଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱରେ ପକାଇଛି ବିଜେପିକୁ।
ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ଗୋଟେ ବର୍ତ୍ତମାନ ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି ଯେ ତିନିଟି ରାଜ୍ୟରୁ ଦୁଇଟି ରାଜ୍ୟ ମଧ୍ୟରେ ବିଜେପି ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ତ ପ୍ଲେଣ୍ଟି ଫେସ୍ କରୁଛି। ତ ବିଶେଷ କରିକିରି ଆପଣଙ୍କର ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଏଇ ଦୁଇଟି ଜାଗାରେ ଯେହେତୁ ପ୍ରତ୍ୟାଶୀ ମାନଙ୍କର ସଂଖ୍ୟା ଅଧିକ ରହିଛି, ସେଠି ବିଜେପିକୁ ବହୁତ କଷ୍ଟ ହଉଛି ଯେ ଗୋଟେ ରାଇଟ୍ କ୍ୟାଣ୍ଡିଡେଟକୁ ବାଛିବା ପାଇଁ, ଯିଏକି ମାନେ ସର୍ବସମ୍ମତ ଭାବରେ ଗୃହୀତ ହେଇପାରିବେ ବା ମାନେ ଗୋଟେ ଅଲ୍ ଆକ୍ସେପ୍ଟେବଲ ପର୍ସନାଲିଟି ହିସାବରେ ସମସ୍ତେ ତାଙ୍କୁ ଗ୍ରହଣ କରିବେ। ଯେହେତୁ ଆମେ ରାଜସ୍ଥାନ ଦେଖିବା ଏବଂ ମଧ୍ୟପ୍ରଦେଶ ଦେଖିବା, ଏଠି ବହୁ ଯୋଉ ରହିଛନ୍ତି ମିଡ ଏଜ ର ବହୁତ ଯୋଉ ବିଜେପି ନେତା ରହିଛନ୍ତି, ଯୋଉମାନେ ଇଣ୍ଡିଆର ୟୁଥ୍ ଟାଇମ ଯୋଉମାନେ ମାନେ ଦଳ ପାଇଁ କାମ କରିଛନ୍ତି ଏବଂ ବିଜେପିକୁ ବର୍ତ୍ତମାନ ସ୍ଥିତିକୁ ଆଣିଛନ୍ତି, ତ ସେମାନଙ୍କ ଭିତରେ ଗୋଟେ ଆଶା ଗୋଟେ ରହିବା ସ୍ୱାଭାବିକ। ତ ସେମାନଙ୍କର ଆଶାକୁ ସମ୍ମାନ ଜଣାଇ, ସେମାନଙ୍କର ଯୋଉ ରହିଛି ଆକାଂକ୍ଷାକୁ ସମ୍ମାନ ଜଣାଇ ବିଜେପି ଗୋଟେ କସରତ କରୁଛି ଯେ ସେମାନଙ୍କ ଭିତରେ କିଭଳି ଗୋଟେ ଗୁଡ ହାରମୋନି ତିଆରି କରି ତାଙ୍କ ଭିତରୁ ଜଣକୁ ହିଁ ବାଛିବା ମୁଖ୍ୟମନ୍ତ୍ରୀ ପାଇଁ।
ସାର୍, କିନ୍ତୁ ଲାଗୁଛି ଯଦି ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରା ନଯାଏ ସାର୍, ଆଗକୁ ବିଜେପି ପାଇଁ ପ୍ରୋବ୍ଲେମ ହେଇପାରେ। ଯେମିତି ବସୁନ୍ଧରା ରାଜେଙ୍କ କଥା କୁହାଯାଉଛି, ତାଙ୍କୁ କେମିତି ମନାଯିବ? କିଛି ନୂଆ ଚେହେରା ସାମ୍ନାକୁ ଆଣିବ କି ବିଜେପି?
ଦେଖନ୍ତୁ, ଏଠି ଆପଣଙ୍କର ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ ଯୋଉମାନେ ପ୍ରତ୍ୟାଶୀ ଅଛନ୍ତି ସେଇମାନଙ୍କ ଭିତରୁ ବଛାଯିବାର ବହୁତ ସମ୍ଭାବନା ଅଛି। ରାଜସ୍ଥାନରେ ଟିକେ ସମ୍ଭାବନା ଅଛି, ସମ୍ପୂର୍ଣ୍ଣ ନୂଆ ଚେହେରାକୁ ଅଣାଯାଇପାରେ, ଯାହାକୁ 2047 ପର୍ଯ୍ୟନ୍ତ ଗ୍ରୁମ୍ କରାଯାଇ ପାରିବ ବା 2047 ଯୋଉ ବିକଶିତ ଭାରତ ସ୍ୱପ୍ନ ରଖିଛି ଭାରତୀୟ ଜନତା ପାର୍ଟି, ସେ ପର୍ଯ୍ୟନ୍ତ ସେମାନେ ତାର ଗୋଟେ ମୁଖ୍ୟ କର୍ଣ୍ଣଧାର ହେଇପାରେ। କିନ୍ତୁ ଆପଣ ମଧ୍ୟପ୍ରଦେଶରେ ଆମେ ଦେଖିବା ଯେ ସେଭଳି କେହି ଗୋଟେ ଆସ୍ପାଇରିଂ ୟୁଥ୍ ନାହାନ୍ତି, ସେଇ ସିନିୟର୍ସ ମାନେ ଅଛନ୍ତି, ତାଙ୍କରି ଭିତରୁ ହିଁ ବଛାଯିବାର ବହୁତ ସମ୍ଭାବନା ରହିଛି। ଏବଂ ଯେହେତୁ ରାଜସ୍ଥାନ ଟିକେ କ୍ରିଟିକାଲ ଇସ୍ୟୁଜ ରହିଛି, ସେଠି ଆମେ ଦେଖିବା ସେଥିପାଇଁ ବରିଷ୍ଠ ନେତା ଯିଏ ରହିଛନ୍ତି ରାଜନାଥ ସିଂଙ୍କୁ ସେ ଦାୟିତ୍ୱ ଅର୍ପଣ କରାଯାଇଛି। ତ ମୋଟାମୋଟି ଭାବରେ ତାଙ୍କର ଯୋଉ ମାନେ ରହିଛି ଗଭୀର ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ଯାହା ଲାଗୁଛି ସିଏ he will be able to solve problem in ଆପଣଙ୍କର ରାଜସ୍ଥାନ।
ଆଜ୍ଞା ସାର୍।
ସେମିତି ଛତିଶଗଡ଼ ଇତ୍ୟାଦି, ଛତିଶଗଡ଼ରେ ଦେଖିବେ, ଛତିଶଗଡ଼ରେ ବିଜେପିର ଟିକେ ଫ୍ଲେକ୍ସିବଲ ହ୍ୟାଣ୍ଡ ଅଛି ଯେ ସେଠି ସେମିତି କେହି ବଡ ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ରମନ ସିଂଙ୍କୁ ଦଳ ରିନମିନେଟ ନ କରିପାରେ, ସେଇ ଜାଗାରେ ଜଣେ ଆଦିବାସୀ ମହିଳା କିମ୍ବା ଜଣେ ୟୁଥକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ଅର୍ଜୁନ ଯୋଗୀ ଆଦିତ୍ୟନାଥଙ୍କ ଭଳି, ଦେବେନ୍ଦ୍ର ଫଡନାଭିସଙ୍କ ଭଳି, ଯେମିତି ଆପଣଙ୍କର ବିପ୍ଳବ ଦେବଙ୍କ ପରି, ଏମିତି ଗୋଟେ ଜଣେ ନେତାଙ୍କୁ ଆଣିବାକୁ ଚେଷ୍ଟା କରୁଛି।
ନିହାତି ଭାବରେ ନଜର ରହିଛି ପ୍ରକୃତରେ ସସ୍ପେନ୍ସ ଯାହା ଲାଗି ରହିଛି, କେତେ ଶୀଘ୍ର ଜଣାପଡ଼ିବ ଚେହେରା କିଏ ହେଉଛନ୍ତି ୩ ଷ୍ଟେଟ୍ରେ, ସେଥିପାଇଁ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।